ବିରତି ପରେ ସ୍ୱାଗତ। ବର୍ତ୍ତମାନ ମତଦାନ ପ୍ରକ୍ରିୟା ଜୋରସୋରରେ ଚାଲିଛି ଏବଂ ଉତ୍ସାହର ସହ ବର୍ତ୍ତମାନ ଭୋଟରମାନେ ନିଜ ମତାଧିକାର ସାବ୍ୟସ୍ତ କରୁଛନ୍ତି। ଖବର ଆସୁଛି, କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ଡେଲାଙ୍ଗ ବ୍ଲକ ଯମୁନା ସରକାରୀ ଉଚ୍ଚ ବିଦ୍ୟାଳୟରେ ହୋଇଥିବା ମତଦାନ କେନ୍ଦ୍ରରେ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। କୋଭିଡ କଟକଣା ଅନୁସାରେ ମାସ୍କ ପରିଧାନ ସହ ସାମାଜିକ ଦୂରତା ରକ୍ଷା କରି କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ନିଜର ମତଦାନ ଅଧିକାର ସାବ୍ୟସ୍ତ କରିଛନ୍ତି। ଯମୁନା ସରକାରୀ ଉଚ୍ଚ ବିଦ୍ୟାଳୟରେ ହୋଇଥିବା ଦୁଇଟି କେନ୍ଦ୍ରରେ ସୁରୁଖୁରୁରେ ଚାଲିଛି ମତଦାନ। ଭୋଟ ଗ୍ରହଣ ପାଇଁ ସକାଳ 7ଟାରୁ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଥର୍ମାଲ ସ୍କାନିଂ ପରେ ଭୋଟରମାନେ ମତଦାନ କେନ୍ଦ୍ରକୁ ଯାଇ ନିଜର ନେତା ବାଛିଛନ୍ତି, ଯାହାକି ଫଳାଫଳ ପରେ ହିଁ ସ୍ପଷ୍ଟ ହେବ 3 ତାରିଖରେ।
ପିପିଲି ଉପନିର୍ବାଚନକୁ ନେଇ ଭୋଟରଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ସରକାରଙ୍କର ସମସ୍ତ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଏଠି ମତଦାନ କରୁଛନ୍ତି ଭୋଟରମାନେ ଏବଂ ମତ ସାବ୍ୟସ୍ତ କରୁଛନ୍ତି। ପିପିଲି ଉପନିର୍ବାଚନ ପାଇଁ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟରମାନେ। ଆମ ସହିତ କଂଗ୍ରେସର ପ୍ରାର୍ଥୀ ଅଛନ୍ତି, ପଚାରିବା। ଆପଣ ଆଜି ଭୋଟ ଦେଇଛନ୍ତି ଏବଂ ନିଜ ଗାଁରେ ଭୋଟ ଦେଇଛନ୍ତି, ବିଜୟକୁ ନେଇକରି କେତେ ଆଶାବାଦୀ ଅଛନ୍ତି ଏବଂ କ'ଣ କହିବେ, ଏ ଉପନିର୍ବାଚନରେ ଆପଣଙ୍କର କେମିତି ରହିବ ଫଳାଫଳ?
ଶୁଣନ୍ତୁ, ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଅଛୁ, ଆମ ଦଳ ମଧ୍ୟ ଆଶାବାଦୀ ଅଛି। ଜନସାଧାରଣ, ପିପିଲି ଡେଲାଙ୍ଗର ଜନସାଧାରଣ, ସେମାନଙ୍କର ଆଶା ଆକାଂକ୍ଷା ଥିଲା ଯେ ଯେଉଁ ବିକାଶ ସେଠି ହେଇପାରି ନାହିଁ ଅତୀତରେ, 20-21 ବର୍ଷ ହେଲାଣି, ବହୁତ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି ସେମାନେ। ସେଥିପାଇଁ ତାଙ୍କର ମତ ସାବ୍ୟସ୍ତ କରିବେ, ତାରି ବିରୁଦ୍ଧରେ ଉପଯୁକ୍ତ ପ୍ରାର୍ଥୀ ଚୟନ କରିବେ। ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ, ସମସ୍ତ ସମସ୍ୟା ସହ ଜଡ଼ିତ ଅଛୁ ଏବଂ କ'ଣ କରିହେବ ଏବଂ କ'ଣ ହେଇନାହିଁ ତା ମଧ୍ୟ ଏ ବୁଲିବା ଭିତରେ ହୃଦୟଙ୍ଗମ କରିଛୁ ଯେ ଡେଲାଙ୍ଗ ପିପିଲି
ଏଥର ପୁଣି ଥରେ ନୂଆ ମୁହଁ ଦେଖିବ କି?
ନିଶ୍ଚୟ, ଯଦି ଜନସାଧାରଣ ଚାହିଁବେ। ସମସ୍ତେ ତ ନୂଆ, ସମସ୍ତେ ନୂଆ ପ୍ରାର୍ଥୀ, କାହିଁକିନା ଦିବଂଗତ ମନ୍ତ୍ରୀ ଯେଉଁ ଆମର ପୂର୍ବତନ ମନ୍ତ୍ରୀ ବିଧାୟକ ପ୍ରଦୀପ ମହାରଥୀଙ୍କ ପରେ 3 ଜଣ ପ୍ରାର୍ଥୀ ଯେଉଁ ଆମେ ନିର୍ବାଚନରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ହେଉଛି ବା ଅନ୍ୟାନ୍ୟ ପ୍ରାର୍ଥୀ ଅଛନ୍ତି, ସମସ୍ତେ ନୂଆ, କେହି ବିଧାୟକ ହେଇନାହାନ୍ତି। ଯାହା ଡେଲାଙ୍ଗ ଜନସାଧାରଣ ସ୍ଥିର କରିବେ, ଯାହା ସପକ୍ଷରେ ମତ ଦେବେ, ସେ ବିଧାୟକ ପ୍ରାର୍ଥୀ ହେବେ। କିନ୍ତୁ ଲୋକଙ୍କର ଆଶା ଆକାଂକ୍ଷା ଏବଂ ଯେଉଁ ଅଛି ଏବଂ ଆମ ପ୍ରତି ବହୁତ ଆଶୀର୍ବାଦ ରହିବ ବୋଲି ଆମେ ଆଶା କରୁଛୁ।
ନିହାତି ଭାବରେ ଆଶା ଆକାଂକ୍ଷା ରହିଛି, ଲୋକଙ୍କର ବିଶ୍ୱାସ ମଧ୍ୟ ରହିଛି, ପ୍ରାର୍ଥୀଙ୍କର ମଧ୍ୟ ବିଶ୍ୱାସ, ଅଗାଢ଼ ବିଶ୍ୱାସ ରହିଛି ଯେ ଲୋକମାନେ ମତ ସାବ୍ୟସ୍ତ କରିବେ, ସେ ମଧ୍ୟ ନିଶ୍ଚିତ ବିଜୟ ହେବେ।